ପାଞ୍ଚ ପାଞ୍ଚଟା ଛୁଆକୁ ଜନ୍ମ କରି ପ୍ରେମିକ ସହିତ ସ୍ତ୍ରୀ ଫେରାର ହେଇଗଲା। ସେପଟେ ସ୍ତ୍ରୀକୁ ଝୁରି ଝୁରି ସ୍ୱାମୀ ମରିଗଲା। ଆଉ ଏବେ ଟିକେ ଦେଖନ୍ତୁ, ପାଞ୍ଚ ପାଞ୍ଚଟା ଛୁଆକୁ ନେଇ ବୁଢ଼ୀ ମାର ଅବସ୍ଥା କ'ଣ ହେଇଛି।
ପାଞ୍ଚଟା ଛୁଆ କେତେ ଯାତେ ବାପ ଗରିବ, ଯୋଉ ସିଏ ଖଟିକିରି ଆଣୁଥିଲା, ମୁଁ ବୁଢ଼ୀ ଲୋକ ଯାହା ଦୁଇଟା।
ଠିକ ଅଛି ମା।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ଝୁନୁ, ଆଉ ଇଏ ହେଉଛନ୍ତି ଝୁନୁଙ୍କ ସ୍ୱାମୀ ତ୍ରିଲୋଚନ। ଏ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ ଯେଉଁଦିନ ଝୁନୁ ବାହା ହେଇ ତ୍ରିଲୋଚନଙ୍କ ଘରକୁ ଆସିଥିଲା। ଆଉ ସେତେବେଳକୁ ତ୍ରିଲୋଚନଙ୍କ ପରିବାର କହିଲେ ସ୍ୱାମୀ ତ୍ରିଲୋଚନ ସ୍ତ୍ରୀ ଝୁନୁ ଆଉ ତ୍ରିଲୋଚନଙ୍କ ମାଆକୁ ବୁଝାଉଥିଲା। ଏ ତିନି ଜଣକୁ ନେଇ ନିଜ ପରିବାର ଚଳାଉଥିଲେ ତ୍ରିଲୋଚନ। ପରେ ବୈବାହିକ ସମ୍ପର୍କ ଯେତିକି ଆଗକୁ ବଢ଼ିଥିଲା, ଜଣେ ଜଣେ କରି ଏକାବେଳକେ ପାଞ୍ଚ ପାଞ୍ଚଟା ସନ୍ତାନର ବାପା ମା ସାଜିଯାଇଥିଲେ ତ୍ରିଲୋଚନ ଆଉ ଝୁନୁ। ଦେଖୁ ଦେଖୁ ଘରର ଆର୍ଥିକ ସମସ୍ୟା ବଢ଼ିଥିଲା। ଶେଷରେ ତ୍ରିଲୋଚନ ରାଜମିସ୍ତ୍ରୀ କାମ କରିବା ପାଇଁ ମନ ବଳାଇଥିଲେ। ଶେଷରେ ଜଣେ ବଙ୍ଗାଳୀ ରାଜମିସ୍ତ୍ରୀ ସହିତ ତ୍ରିଲୋଚନ କାମ ଆରମ୍ଭ କରିଥିଲେ। ଏ ଭିତରେ ସେ ବଙ୍ଗାଳୀ ରାଜମିସ୍ତ୍ରୀ ସହିତ ସ୍ତ୍ରୀ ଝୁନୁ ମଧ୍ୟ କଥାବାର୍ତ୍ତା ହେବା ଆରମ୍ଭ କରିଦେଇଥିଲା। ଆଉ ଶେଷରେ ସେହି ରାଜମିସ୍ତ୍ରୀ ସହିତ ଏହି ଝୁନୁ ତଥା ପାଞ୍ଚଟା ଛୁଆର ମା କୁଆଡ଼େ ଫେରାର ହୋଇଯାଇଥିଲା। ଆଉ ସେହି ଦିନଠାରୁ ସ୍ୱାମୀ ତ୍ରିଲୋଚନ ଚିନ୍ତାରେ ରହୁଥିବା ବେଳେ ଲୋକଲଜ୍ଜାରେ ଘରୁ ମଧ୍ୟ ବାହାରୁ ନଥିଲେ। ଶେଷରେ ଏ କିଛିଦିନ ତଳେ ଗୋଟିଏ ବାଇକ୍ ଦୁର୍ଘଟଣାରେ ତ୍ରିଲୋଚନଙ୍କ ମଧ୍ୟ ଜୀବନ ଚାଲିଗଲା। ଆଉ ଏବେ ପାଞ୍ଚଟା ଛୁଆକୁ ଧରି ବୁଢ଼ୀ ମା ଘରେ ଦିନ କାଟୁଛି।
ପର ବାଇକ୍ ଧରିକିରି ଗଲା ଡାକ୍ତର ବାବୁ ଦେଇକିରି, ମଦ ପାଣି ବି ଖାଇ ନାହିଁ। ସେପଟେ କ'ଣ ମଦ ପାଣି ଖାଇଥିବ କି ତାର କ'ଣ କିଛି ମୁଁ ଜାଣିପାରୁନାହିଁ। ଆଉ ଯାଇକିରି ସିଏ ସିଆଡ଼େ କହିଲେ କି ଆଉ ମୋତେ ଘରେ ଏଇ ସେଠି ଲୋକ ଡକେଇଛନ୍ତି, ଆଉ ସେ ସ୍ତ୍ରୀ ଆସିଛି ସେଠି, ଆଉ ସେଇ ସ୍ତ୍ରୀକି ମୁଁ ଆଉ ଯାଉଛି। ଆମେ ମନା କଲା ବେଳକୁ ବୋଇଲେ ନାଇଁ ମୁଁ ଯିବି, ସିଏ ଡକେଇଛି, ତା ଭାଇ ଡକେଇଛି ମାନେ ମୁଁ ଯିବି। ଆଉ ମୁଁ ସେଇ ଏଇଟା କେଉଁ ଗାଁ, କେଉଁ ଗାଁ ବେ ତ ମାମୁଁ ଘର ଗାଁଟା ସୁକୁଡୁଡ଼ା। ସୁକୁଡୁଡ଼ା ମୁଁ ଯାଉଛି। ଆମେ ବହୁତ ମନା କଲୁ, ସୁକୁଡୁଡ଼ା ଆମର ଯିବାର କିଛି ଦରକାର ନାହିଁ। ସିଏ ତ ଛାଡ଼ିକିରି ପଳେଇଲା, 4 ବର୍ଷ ହେଲା ଛୁଆକୁ, 4 ବର୍ଷ ତଳେ ଫେର ତ ଯିବୁ ନା ଯା ନାଇଁ କହିଲି ବେଳକୁ ମୋତେ କହିଲା ନାଇଁ ମୁଁ ଯିବି ମା, ପଳେଇ ଆସିବି। ନାଇଁ ନାହିଁ କହିକିରି ମୁଁ ତାକୁ ମନା କଲି ବେଳକୁ ହଁ ମୁଁ ଯାଉଛି ଗାଁ ଆଡ଼ୁ ବୁଲିକିରି ଆସିବି ପଳେଇ, ଆଉ ମୁଁ ଯିବି ନାହିଁ କହିଲା। ତା ସିଏ କେମିତି ସେପଟେ ପଳେଇକିରି ଏଇ ଘଟଣା ହେଇଯାଇଛି ବାପା, ମୁଁ କିଛି ଜାଣିପାରୁନାହିଁ। ତାର ଏଇ ଅବସ୍ଥା କିଏ କରିଦେଲା? ହେନା ଏଟା ବାଡ଼େଇ ହେଇଛି ବୋଲି କହୁଛନ୍ତି, ବାଡ଼େଇ ହେଇନି ତାକୁ, ମାନେ କେଉଁ ଛଡ଼ ଛୁଡ଼ାରେ ପିଟିଦେଲେ, ମୁଣ୍ଡ ଫାଟିଗଲା, ପଛ ଆଡ଼ ସବୁ ଫାଟିଗଲା, ଆଉ ମୁହଁ ଫାଟିଗଲା, ଏଇଗା ଫାଟିଗଲା ସବୁ, ନାକ କାନ ଏଇଗା ଆଖିରୁ ହଣା ହେଇଛି, ହଣା ହେଇଛି ଆଖିରୁ ଆଖି ତାର।
ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ପ୍ରଥମେ ଆମ A1 TV channel ପ୍ରସାରଣ କରିଥିଲା। ଆଉ ଘଟଣା ପ୍ରସାରଣ ପରେ ବ୍ଲକ ଚେୟାରମ୍ୟାନ୍ ମାନସ ଦେହୁରୀ ତଥା ବର୍ତ୍ତମାନର ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର ଅସହାୟ ପରିବାରକୁ ଭେଟି ତ୍ରିଲୋଚନଙ୍କ ଶୁଦ୍ଧିକ୍ରିୟା ପାଇଁ ଦରକାରୀ ଜିନିଷପତ୍ର ଓ ଆର୍ଥିକ ସାହାଯ୍ୟ କରିଛନ୍ତି। ଏହା ସହିତ ସେହି ଅନାଥ ପାଞ୍ଚ ଶିଶୁର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆଉ ଅନ୍ୟପଟେ ସେହି ବୁଢ଼ୀମା ଜଣକ ସରକାରୀ ସହାୟତା ମଧ୍ୟ ମାଗିଛି, କାରଣ ଏହି ପାଞ୍ଚ ଜଣ ଶିଶୁକୁ ନେଇ ସେହି ବୁଢ଼ୀମାର ବର୍ତ୍ତମାନ ଆଉ କେହି ନାହାନ୍ତି। ସେଥିପାଇଁ ସରକାରୀ ସାହାଯ୍ୟ ଟିକେ ମିଳିଲେ ଏହି ପାଞ୍ଚ ଶିଶୁକୁ କେମିତି ମଣିଷ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି ମା ଜଣକ।
ମାଧବ ସର୍ଦ୍ଦାର, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ତେଲକୋଇ ନିର୍ବାଚନ ମଣ୍ଡଳୀ। ନୟାଗଡ଼ ଗ୍ରାମର ତ୍ରିଲୋଚନ ପାତ୍ର, ସେ ଏକ ଅଜଣା ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ତାଙ୍କର 11 ଦିନିଆ ଥିଲା। ଆଉ ଆଜି ଏ ଖବର ତ ଆମେ ଆଗରୁ ଶୁଣିଥିଲୁ। ବର୍ତ୍ତମାନ କାଲି ଆମେ ଆଜି ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ଆଜି ଆମେ ତାଙ୍କ ଘରେ ଆଜି ପହଞ୍ଚିଛୁ। ସାଥିରେ ବ୍ଲକ ସଭାପତି ଅଛନ୍ତି, ବାବୁଲି ଅଛନ୍ତି, ଅନ୍ୟ ନେତୃମଣ୍ଡଳୀ ଅଛନ୍ତି। ଏକ ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ତାଙ୍କର ଚାରୋଟି ଝିଅ, ଗୋଟିଏ ଛୋଟ ପୁଅଟେ ଅଛି, ମା ବୁଢ଼ୀ ଅଛନ୍ତି, ବେସାରା ହେଇଯାଇଛି ପରିବାର। ତେଣୁକରି ଦଳ ତରଫରୁ ଆମେ ତାଙ୍କ ଏ ଦୁଃଖଦ ସମୟରେ ଆମେ ତାଙ୍କ ପାଖରେ ଠିଆ ହେଇଛୁ। ଆଗାମୀ ଦିନରେ ତାଙ୍କର ଛୋଟ ଛୁଆମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ଆଶ୍ରମ ସ୍କୁଲ କେଉଁଠି ପଢ଼ିବାର ତାର ବ୍ୟବସ୍ଥା କରିବ ଏବଂ ନିଶ୍ଚିତ ଭାବରେ ଦୃଷ୍ଟି ରଖିବୁ ଏ ପରିବାର ଛୁଆମାନଙ୍କର ଯେମିତି ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଯେମିତି ଭଲ ହେବ, ସେଇଥିପାଇଁ।
ତାଙ୍କୁ ଆଶ୍ୱାସନା ଦେବା ପାଇଁ ଆସିଛୁ। ନିଶ୍ଚିତ ଭାବରେ ଏ ଅପୂରଣୀୟ କ୍ଷତି। କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯେଉଁ କଥା କହନ୍ତି ଲୋକଙ୍କର ସେବା କରିବା ପାଇଁ, ସେଇଥିପାଇଁ ଏଇ ଦୁଃଖଦ ସମୟରେ ଆମେ ଉପସ୍ଥିତ ଅଛୁ। ନିଶ୍ଚିତ ନିଷ୍ପତ୍ତି ନେଇଛୁ, ଏ ଛୁଆମାନଙ୍କର ଯେଉଁଠି ଭଲ ହେଇପାରିବ, ତାଙ୍କର ଭବିଷ୍ୟତ ଯାହା ଭଲ ହେଇପାରିବ ଏବଂ ଏ ପରିବାର କେମିତି ଭଲ ରହିପାରିବ, ଆଗାମୀ ଦିନରେ ସେ ଚିନ୍ତା କରିବୁ।
ହେଇଗଲା ତ ତାଙ୍କ ସ୍ତ୍ରୀ ବି ପିଲାମାନଙ୍କୁ 4-5ଟା ପିଲାକୁ ଛାଡ଼ିକି ପଳେଇଛନ୍ତି। ତାଙ୍କର ପିଲାମାନଙ୍କୁ ଦେଖାଶୁଣା କରିବା ପାଇଁ, ପାଠ ପଢ଼ିବା ପାଇଁ, ତାଙ୍କ ଘର ଖାଇବା ପିଇବା କିଛି ସୁଖ ସୁବିଧା ବୁଝିବା ପାଇଁ କେହି ବର୍ତ୍ତମାନ ନାହାନ୍ତି। ତ ସରକାର ଯଦି କିଛି ତାଙ୍କ ପରିବାରକୁ ସାହାଯ୍ୟ କରନ୍ତେ ତ ଆମେ ସମସ୍ତେ ଖୁସି ହୁଅନ୍ତୁ ଆଉ ତାଙ୍କ ପରିବାର ଟିକେ ଉପକୃତ ହୁଅନ୍ତା। ଆଉ ମୋର ସରକାରଙ୍କୁ ଏତିକି କାମନା କରୁଛି।
କାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି 5 ଅନାଥ ଶିଶୁଙ୍କୁ କିଛି ସାହାଯ୍ୟ। କେଉଁଝର ବାଂଶପାଳରୁ ଡଳାନ୍ତ ମହାନ୍ତଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।